କାଲି ଯଦି ଯୋଉ କଙ୍କଡ଼ା ମିଳିବ, ଯଦି କିନ୍ତୁ କଙ୍କଡ଼ା କାଲି ଖାଇବୁ ତ? ଆଁ? ଆଁ? ହଁ, ଯଦି ମଟନ କଙ୍କଡ଼ା ନ ମିଳିବ, ମଟନ ନେଇ ଆସିବ ଆଉ ଆଣିକି ରଖିଦବ। ହଁ। ଭଲ କଙ୍କଡ଼ା ଦେଖିବ, ପେଟି କଙ୍କଡ଼ା।
ଦେଖିବା କାଳେ ମିଳିବ।
ପେଟି କଙ୍କଡ଼ା।
ଦେଖି ଆଣିବି।
ଭଲ କଙ୍କଡ଼ା ନେଇ ଆସିବ, ମୁଁ ତ ରାନ୍ଧିବ ଆଉ ମୁଁ ମସଲା ପତ୍ର ଯୋଗାଇ ଦେବି, ତାହେଲେ ବସିକି ରାନ୍ଧିବ।
ପାରିବ?
ଆଁ?
ରାନ୍ଧିପାରିବ?
ହଁ, ମିନୁ ମାଛ ମାଂସ ବଢ଼ିଆ ରାନ୍ଧିବ। କଙ୍କଡ଼ା ଏଇସବୁ ଜିନିଷ ମିନୁ ପୁରା ଓସ୍ତାଦ। ଆଉ ସାଧା କଣ କଣ ଭଲ କରିପାରୁନି ବାମନା, ସେ କରିପାରିବନି, ମିନୁକୁ ସବୁ ଆସେ।
ନାଇଁ, ମୁଁ ଦେଖୁନି ମୁଣ୍ଡ। ଆଉ ଏଇ
ଏଇ କାଲିକି ଯିବ, କାଲିକି ଯିବ ମିନୁ।
11ଟା ବାଜିଲାଣି। ସିଏ ଆମକୁ ଶୋଇଦେବନି ବୋଲି କରିଛି। ହେଲା, ସେ ଆମକୁ ଶୋଇ, ହଁ, କଥା ସେଇଆ।
ଏଟା ଖୋଲି ଦେଇଥାନ୍ତେ, ସେଇ ଘରେ ରଖା ହେଇଥାନ୍ତା। ସଦାଙ୍କ ଦେହ ପା ଖରାପ, ଖୋଲି ହଉନି। କାଲି ସେ ଆର ରେଞ୍ଚି ଗୋଟେ ଆଣିଲେ ତୁମେ ଖୋଲିଦବ, ଆଉ କଣ ଏତେ ବ୍ୟସ୍ତ କଣ ଅଛି?
2ଟା ହେଲାଣି, ଏ ପାଲା ଚାଲିଛି। ଗୁଗୁଲ ପଳେଇଲୁ? ହଉ, ଆଉ ମୋ ପାଖକୁ ଆସିବୁନୁ ହେଲା। ଦେଖ, ଭାଇ ଶୋଇଛି, ମୁଁ ଶୋଇବି।
Good night, guys.
Good night.
Good night, guys.
ଆରେ ଭାବୁଛ ତ ଗୋଡ଼ ଟାଣୁଛ, ଗୋଟିଏ ଗୋଇଠା ଦେଲି ତ ମୁହଁ ବଙ୍କା ହେଇ ପଡୁଛି।
ସମସ୍ତଙ୍କୁ ଏବେ ମୋର କାମ ସରିଲା, ମାନେ ଆସିକି ପହଞ୍ଚିଲା ପରଠୁ ସବୁ ଦୌଡ଼ା ଦୌଡ଼ି, ସଫାସଫି ଏସବୁ କରିବାରେ ମୋର ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଗଲାଣି। ଏବେ ଆସିକି କୁନି କେଉଁଠି ପହଞ୍ଚିଲାଣି? ସେ ସାଲାପୁର ପାଖାପାଖି। ଆଉ ଘଣ୍ଟେ 2 ଘଣ୍ଟାରେ ପହଞ୍ଚିବ ଆସିକି। ଆଉ ସବୁ ସଫାସଫି ହେଇଗଲା, କ୍ଲିନ୍ ଟିକେ ହେଇଗଲା, ତାପରେ ମୋତେ ଟିକେ ଶାନ୍ତି ଲାଗିଲା। ରୁଟି ଏବେ ହବ ତ ନା? ଏବେ ହବ ତ?
ଗୋଟେ ଖାଲି ଅଣ୍ଡା ରଖି ଦଉଛେ।
ହଁ।
ଛୁଆ ଝିଅ ଲାଗି।
ହଁ, ରଖିଦେ ଖାଲି।
ଖାଲି ସିଝା ଅଣ୍ଡା ରଖିଲେ ସେ କଣ ଲଙ୍କା ଅଣ୍ଡା ଖାଇବ?
ହଁ, ସେ ଖାଉଛି ତ ନା? ହଁ।
ହଉ, ତାହେଲେ ଠିକ ଅଛି।
ନା,
ପଛରେ ବେଶୀ ଟିକେ ରାଗ କରିଦେମି, ଆଉ ତ ରାଗ କମ ହବ।
ନା, ତାର ସିଝା ଥାଉ, ତାର ସିଝା ଥାଉ, ସେ ଖାଇବ ତାର। ମୁଁ ରୁଟି ବେଲି ଦଉଛି, ଗୁଳା କରିବି।
ହଁ, ଅଣ୍ଡାଟା ବସେଇ ଦେ, ତୁ ବେଲି ଦେଲେ ମୁଁ ବସିକି ସେକିଦେବି ବା ସୁବିଧା ହବ। ମୁଁ ଠିଆ ହେଇକି ଏତେ ସମୟ ବେଲି ପାରିବିନି ତ, ଏତେ ତରତର କାଇଁ ହଉଛୁ?
ମୁଁ ବେଲା ଆରମ୍ଭ କଲି, ଆଉ 10 15 ମିନିଟ୍ ସେକିଦେବିନି କି?
ଗୁଳା କରିଦେ, ତୁ ଗୁଳା କରିକି ରଖିଦେ ଆଉ।
କେତେଟା ହେବ ରୁଟି?
ସେତେ କଣ, ସମସ୍ତେ ଯଦି ଖାଇବ ସେ ଅନୁସାରେ ହବ ତ। ଆଉ କିଏ ବାପା ତ ଖାଇବେ, ମୁଁ ଅଟା ଚକଟି ଦେଇଛି ତେଣିକି ଯାହା।
ବଢ଼ିଆ soft ହେଇଯିବ। ଏଇଟା କ'ଣ ରଖୁଛି କି?
କଣ କହନି?
ଏଇ ଗିନାରେ?
ସେ ମସଲା ଗୋଳେଇକି ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେ। ଏପଟେ ଥୋଇଦେ, ଏପଟେ ଥୋଇଦେ। ହଁ, ଏପଟେ ରଖ। ଏଇ ଯୋଉ ଏଇଥିରେ ରଖିଛି, ସେଥିରେ ଖାଲି ଅଦା ରସୁଣ ବାଟି ଦେଇଛି ନା। ଅଦା ରସୁଣ ରଖିକି କଣ କୁନି ଲାଗି ସୋୟାବିନ୍ ଟିକେ କୁନି ଲାଗି ରାନ୍ଧିଦେବି।
ସୋୟାବିନ୍ କହିଲା?
ନା, ତାର ଆସିବ କଣ ଖାଇବ? ତାର ଏଇ ରାନ୍ଧିଦେଲି, ସେ ତାର ହଉ, ଏଟା ଲାଷ୍ଟକୁ ଇଏ ସରିଲା, ସବୁ ସାଧାରଣତଃ ହବ, ଖାଲି ଇଏ ଟିକେ ରାଗ ଟିକେ ଯୋଉ କାଜୁ ଫାଜୁ ଟିକେ ବାଟିଦେଲା।
ତୁ ବି ଖାଇବୁ ନା? ତୁ ବି ଖାଇବୁନି ସୋୟାବିନ୍?
ମୁଁ ଖାଏ, ବାପା ତାର ଖାଇବେନି, ଆଉ ମୋତେ ଟେନସନ୍ ନାହିଁ। ନହେଲେ ସନ୍ତୁଳା କି ଡାଲମା ଫାଲମା କଣ କରିଥାନ୍ତି, ଆଉ ସିଏ ତ ଖାଇପାରୁନାହାନ୍ତି। ମୁଁ ଭଜା ଭଜି ସେ ଖାଇବ, ଭଜା ବି ଅଛି, ପୋଟଳ ବିନ୍ସ ସବୁ ଅଛି। ଥଣ୍ଡା ହେଇଯାଏ। କେତେ ଟାଇମ୍ ହେଲାଣି? 12ଟା ପରେ ହେଲାଣି, 8:30 ହେଲାଣି।
8ଟା ବାଜିବାକୁ 10 ମିନିଟ୍ ଅଛି।
ଆଜି ଅଟା କେତେ ପଡ଼ିଯାଇଛି? ମୁଁ କହିଲି, ତୁ ଆଜି ଅଟା କେତେ ପଡ଼ିଯାଇଛୁ? ମାନୁଆ ହସ ଲାଗୁଛି ସେଠିକି।
କି ହସ ମାଇଲା, ମୁଁ କରେନି।
ଏଇଠି କାଳୀ ପୂଜାରେ ବୁଲୁଥା।
ମମତା ମିଶ୍ର କିଏ? ମମି ନାନୀ?
ହୁଁ।
ଆସିଛି ମମି ନାନୀ?
ମମି ତା ଝିଅକୁ ନାଚୁଥିଲା ନା କଣ?
ଓହୋ, ହଁ।
ବଡ଼ଟା।
ମମି ନାନୀ ଝିଅ ଭଲ ନାଚୁଛି।
ବଡ଼ଟା ବଡ଼ଟା ଏଠି ଅଛି କି ସେ?
ଏଇ ମମତା ମିଶ୍ର କହୁନି, ମଳନା କହୁନି। ମୁଁ ସିଆଡ଼େ ଶୁଣୁଛି କଣ ହଉଛି ଆମ ଗାଁରେ। ପାଲା ଆରମ୍ଭ ହବ ଆଉ ଟିକେ ପରେ। ପାଲା କିଏ ଆସିଛି ଏଥର?
ଝିଅଟେ କିଏ?
ଝିଅଟେ।
ଲକ୍ଷ୍ମୀ ପ୍ରିୟା ଦାସ କି।
ଝିଅ ପିଲା। ଆଉ କାଲି ଲୋକ ହେଇଥିଲେ?
ପାଲାରେ ଲୋକ ହଉଛନ୍ତି।
କିନ୍ତୁ ପାଲା ହବ ଆମ ଗାଁରେ। ଲୋକ ହୁଅନ୍ତୁ ନ ହୁଅନ୍ତୁ, ପାଲା ହବ, ଆଉ କିଛି ହବନି। ନା, ଭାବିନଥିଲି। ପଚାରିଛି, ଭାବିକି ଆସିଥିଲୁ ପଇସା ପାଇବୁ ବୋଲି, କାହାକୁ ଗୋଟେ ପ୍ରାଇଜ୍ ମିଳିଲା ତ।
ନହେଲେ ଆଉ ଗୋଟେ ତାର ନନଷ୍ଟିକର ଗୋଟେ ବାହାର କରିଦେବି, ଅସୁବିଧା ହବ। ସେଇଟା ବଟାରେ କରୁନୁ।
ଲାଇଟର କାଇଁ?
ଲାଇଟରଟା ତାର ଜିନିଷ ସେଠି ନାହିଁ।
ଏଇଠି। ଆମର ଖଡ଼ିକା ମତେ ଦରକାର।
ଖଡ଼ିକା ଏଠି ଅଛି। ସେଇଟା ଗୋଟେ ଖଡ଼ିକା ଆଣୁନୁ। ଇଏ ହେଇଗଲା, ଫାଟି ଯାଇଥିଲା।
କଣ?
ତା କୁସୁମ ସବୁ ବାହାରିଗଲା। କଣ କରିବୁ କହିଲୁ?
କିଛି ନାହିଁ, କଣ କରିବା?
ସେ କୋଉଠି ତା ଇଏ ହେଇଗଲାଣି ଦେଖାଯାଉ।
ଇଏ କାଇଁ ରୁଟି ଯୋଉ ପିଠାଟା?
ଏ ତଳେ ଥିବ ତ ଦେଖ।
ଏଇଟା?
ନା, ସେଟା ନୁହଁ। ସେଟା ବି ତା ଆଉ ଥିବ ବୋଧେ ଟିକେ।
ଏଇଟା?
ହଁ।
ଅଣ୍ଡା ଖାଇବାକୁ ଇଚ୍ଛା ହେଲାଣି।
ହଁ।
ଅଣ୍ଡା ଖାଇବାକୁ ଇଚ୍ଛା ହେଲାଣି, ଭଲ ବେଦନା ହେଉଛି।
ଆଣିବନି।
ଛାଡ଼ିକି 3 ବର୍ଷ ହେଲାଣି, କୁଆଡ଼େ ଯିବନି କଣ ପଇସା ମୁଣ୍ଡ ଛାଡ଼ିପାରିବ, ପୁନି ଛାଡ଼ିଦେବ, ଏଇ ଛାଡ଼ିବନି।
ଛାଡ଼ିବନି କଣ ହେଇଛି? ଗୋଟେ ଇଏ ଜିନିଷ
ଇଏ ଗୋଟେ ପରିବର୍ତ୍ତନ ହବନି। ଆଇଁଷ ଭଲ ନୁହେଁ ଆସେ ଖାଉଛନ୍ତି ଆମେ।
ଏ କାଲି ଦେଖିବନି, କାଲି ଯଦି ଯୋଉ କଙ୍କଡ଼ା ମିଳିବ ଯଦି, କିନ୍ତୁ କଙ୍କଡ଼ା କାଲି ଖାଇବୁ ତ? ହାଁ? ଆଁ?
ରବିବାର ଖାଇବେନି?
ହଁ, ଯଦି ମଟନ କଙ୍କଡ଼ା ନ ମିଳିବ, ମଟନ ନେଇ ଆସିବ ଆଉ ଆଣିକି ରଖିଦବ।
ମିଳିବ।
ହଁ।
ରାଜି ନାହିଁ ଏଠି କଣ?
ଭଲ କଙ୍କଡ଼ା ଦେଖିବ, ପେଟି କଙ୍କଡ଼ା।
ଦେଖିବା କାଳେ ମିଳିବ।
ପେଟି କଙ୍କଡ଼ା।
ଦେଖିକି ଆଣିବି।
ଭଲ କଙ୍କଡ଼ା ନେଇ ଆସିବ, ମୁଁ ତ ରାନ୍ଧିବ ଆଉ ମୁଁ ମସଲା ପତ୍ର ଯୋଗାଇ ଦେବି, ତାର ଏମିତି ବସିକି ରାନ୍ଧିବ।
ରାନ୍ଧିପାରିବ?
ଆଁ?
ରାନ୍ଧିପାରିବ କି?
ହଁ, ମିନୁ ମାଛ ମାଂସ ବଢ଼ିଆ ରାନ୍ଧିବ। କଙ୍କଡ଼ା ଏଇସବୁ ଜିନିଷ ମିନୁ ପୁରା ଓସ୍ତାଦ। ଆଉ ସାଧା କଣ କଣ ଭଲ କରିପାରୁନି ବାମନା, ସେ କରିପାରିବନି, ମିନୁକୁ ସବୁ ଆସେ।
ହୁଁ। ଏଇ କଣ?
ହେଇଗଲା ତରକାରୀ, ଫୁଟିବ ନା? ଅଣ୍ଡା ତରକାରୀ ହେଇଗଲା, ଖାଲି ଫୁଟିବ। ଝିଅ, କଣ କିଣିକି ଆଣିଲୁ? ହୁଁ?
ରାତିରେ କାହିଁ ଆଇସ୍କ୍ରିମ୍ ଖାଇବେ ବାବା?
କଣ ଖାଇଲୁ? ଇସ୍, ବଢିଆ ଜିନିଷ ଖାଉଛ। ଡ୍ରେସରେ ଲଗେଇଥିବୁ, ଦେଖିବୁ ଡ୍ରେସରେ ଲାଗିଥିବ ଯଦି। ମାନସ ଅଙ୍କଲ କଟନ କ୍ୟାଣ୍ଡି ଖାଉଛନ୍ତି? ମାନସ ଅଙ୍କଲ
କଣ?
କଟନ କ୍ୟାଣ୍ଡି, ଏଇ ଚକୋଲେଟ ସେଇ।
ଏଇ ଯୋଉ ପାମ୍ପୁଡ଼ି ଚକୋଲେଟ।
ହଁ, ସେଇ। ହଁ, ତା ନାଁ ହଉଛି କଟନ କ୍ୟାଣ୍ଡି।
ଦେଖି ଦେଖିଦିଏ।
ଛୁଆ ଗୁଡ଼ା ଟିକେ ବେଶୀ ଖୁସି ହୁଅନ୍ତି ଏସବୁ ଜିନିଷ। ଆସ୍ତେ ଆସ୍ତେ ଇଏ ହେଇଗଲା ବେଳକୁ ସେମାନେ କଣ ସେଠି କଣ ଦେବେ, ଗାଁ ଇଏରେ ତାଙ୍କୁ ଭଲ ଲାଗିବା କଥା ନା, ଟିକେ ଭଲ ଲାଗିବ। ଗାଁ ଇଏରେ ସେ ଜାଣିପାରିବେ ଟିକେ, ତ ଦେଖା ନିହାତି ଦରକାର, ବୁଝିଲେ? ଯାଉଛି ଚାଲିକି।
ଜରି ବାନ୍ଧିଲେ ଯାଉଛି ବାଥରୁମ୍ ନା?
ଜରା ସେଇଟା କାଦୁଅ ହେଇଯିବନି, ଓଦା ହେଇଯିବନି ବେଶୀ ସହଜ। ମୁଁ ଗାଧେଇଲା ବେଳକୁ ଓଦା ହଉଛି, ଓଦା ହେଇକି ପତଳା ହେଇଗଲାଣି ତଳଟା। ସେ କହିବ 8 ଦିନ ଭିତରେ କହିବ ତୁମକୁ ମନା କରାହେଇଥିଲା, ତୁମେ ଚଲାବୁଲା କରି ସବୁ କାରବାର କରିକି ସବୁ ଇଏ କରୁଛ। ସେମିତି ଯାହା ହେଇଥିବ ହେଇଥିବ, ମୁଁ ଅଛି ଖୋଲିବି ତ ଆଉ 8 ଦିନ ଯାହା ହେଇଥିବ ହେଇଥିବ। ଏସବୁ ଓଦା ଫୋଦା ହେବା ବେଳକୁ ବେଶୀ ଅସୁବିଧା ନା।
ଜରି ଚାରି ପାଞ୍ଚଟା ଖଣ୍ଡେ ପଡ଼ିଥିଲା, ମୁଁ ସବୁ ଫୋପାଡ଼ି ଦେଲି ଝାଡ଼ୁ କରିକି।
ସେ ଜରି ତ ଫୋପାଡ଼ିବ, ଆଉ ଜରି ନାହିଁ ଆମ ଘରେ। ଆଉ ପିଠା ହଉନି ନା, ଚକୁଳି ପିଠା ଆଉ।
ଯାଇକି ବଳି ଛୁଟା।
ସରିଗଲା ରୋଷେଇ। ଅଣ୍ଡା ତରକାରୀ ଝୋଳ ତ କଣ କମିଗଲା? କମିଗଲା, ବାପା କହୁଥିଲେ ଅଧିକା ହବ, କମିଗଲା।
ବାପାଙ୍କ କଥା ନେଇକି ହେଇଗଲି।
ହଁ, ହେଇଯିବ। ହେଲା ଅଣ୍ଡା ତରକାରୀ, ରୁଟି ଶେଷ। ଏଇଟା ଭାତ ବସିଛି ଛୁଆ ଝିଅ ଲାଗି। ହଁ, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଚାଲିଲି ଆଉ।
ଦେଖିକି ଆସିବେ। ଆଉ ପଳେଇବେନି ସେ ଯୋଉ ଆମ ଗେଟ୍ ଆଗରେ।
ଏଇଠି ଆମର କ'ଣ ହେଉଛି, ପାଲା ଚାଲିଛି। ଦେଖୁଛ କ'ଣ? ହଁ, ଏଠି କ'ଣ ପାଲା ଦେଖୁଛ? ଯାଏ ଟିକେ ବସି ପଡ଼େ, ମୁଣ୍ଡ କ'ଣ ହେଇଗଲାଣି ମୋର। ଆରେ, କ'ଣ ଦେଖୁଛ? ମୋବାଇଲ କିଏ ଦେଲା ତମକୁ? ସେଠି ବସି ପାଲା ଦେଖିବ, ପାଲା ଚାଲି, ପାଲା ଦେଖିଦଉ ଟିଭିରେ। ବାପା ଦେଖୁଛନ୍ତି, ଯା ଟିଭି ଦେଖିବ, ଯା ପାଲା ଦେଖ, ଯା ଯା। ଅଜା ଟିଭି ଦେଖୁଛନ୍ତି। ଏ ଚାଲ। ନାଇଁ, କାର୍ଟୁନ ଲଗା, ପାଲା ଦେଖ, ଯା ଯା, ଶିଖିବ ବହୁତ ବହୁତ ଠାକୁରଙ୍କ କଥା ଶିଖିବୁ, ଯା। ତୁ ଠାକୁରଙ୍କ କଥା ଶୁଣୁଛୁ ଟି? ଠାକୁର କଥା ଶିଖିବୁ, ଯା ଯା, ପାଲା ଦେଖିବ 2 ଜଣ ଯା ବସି। ପୁଅ ତ ସୁସୁ ଯାଇଛୁ ଆସିଲା ବେଳଠୁ, ଯା, ଆଉ ଟିକେ ପରେ ମାଉସୀ ଆସିବ, ସୁସୁ କରିକି ଯା। ଆରେ, ଚୁଟି ତାର ଏମିତି ଲାଖି ଯାଇଥିଲା, ସିଧା କରିଦେଲି ଟିକେ। ମୋ ପୁଅ, ମୋ ପୁଅ ଲୋ, ମୋ ପୁଅ ଲୋ, ମୋ ନାଲୁଆ ପୁଅ ଲୋ, ମୋ ମିଛୁଆ ପୁଅ ଲୋ। ତୋର କାଟୁଛି ମୁଣ୍ଡ, ହାତ ମାତ କାଟୁଛି? ଏଇଟା କାଟୁଛି, କାଟୁଛି, ଏଇଠି କାଟୁଛି। ଓ, ଏଇଠି କାଟୁଛି। ଓହୋ, ଏଠି ବି ଭିତରେ କାଟି ଦଉଛି। ଓହୋ, ହଉ। ମୋବାଇଲ ଦେଖିଲେ ମୁଣ୍ଡ କାଟିବ। ଯା ବସିକି ଟିଭି ଦେଖିବୁ ଯା। ଅଜା ଦେଖୁଛନ୍ତି ପାଲା, ଯାଇ ପାଲା ଦେଖିବୁ ଯା। ମୋତେ ଆସିବାର ନଥିଲା କହୁଛି, ତମକୁ ଆସିବାର ନଥିଲା। ଓହୋ, ମୁଣ୍ଡ କ'ଣ ହେଇଗଲା, ଗୋଡ଼ ହାତ କ'ଣ ହେଇଗଲା ଆମର। ମୁଁ ଯାଇ ଟିକେ ପାଣି ପିଏ, ଥଣ୍ଡା ପାଣି। ମୁଁ ପାଣି ପିଇନି। ହଁ, ବାନ୍ତି ଲାଗିଲାଣି ବୋଧେ। ଏ ଚିଞ୍ଚୁନା କି ମତେ? ମୋ କାନ ଫୁଲ ପିନ୍ଧିଛି ନଥିଲେ ମୋ ମୁହଁ ମୋତେ ଅଲଗା ଅଲଗା ଦେଖାଯାଉଛି। କାନ ଫୁଲ ପାଇଁ ଓହ୍ଲେଇ ଦେବି। ଯାଉ ଟିକେ ଧଣିଆ ଭଜା ଖାଇକି ଆସ। ବୋରିଂ ହବ? ଏତେ ଲୋକ, ହଜାରେ ଲୋକ ଘର ସାମ୍ନାରେ ଛିଡ଼ା ହେଇଛନ୍ତି ଷ୍ଟେଜରେ। ସେଠି ଗେଟ୍ ପାଖରେ ଠିଆ ହେଇ ଦେଖୁନୁ, ନେବେ କ'ଣ ତୋତେ? ସାମ୍ନାରେ ଦେଖା ହଉନି ସେଠି? ସେଠି ପାଲା ହଉଛି ଷ୍ଟେଜ୍ ଉପରେ, ଏଠି ଅଜା ପାଲା ଦଉଛନ୍ତି ଟିଭିରେ। କ'ଣ ବୋରିଂ ହଉଛି ତୁ ନା? ଦେଖ, ପାଠ ପଢ଼ି ଓଲଟେଇ ପକଉଛି ତ, ବୋରିଂ ହଉଛି। ଆଉ ଥରେ କ'ଣ ବେତ ଅଛି ଏଠି, ଜାଣିଥା। ଅଛି ବେତ ସେ ଘରେ। ଗୋଟେ ଖଟ ପକେଇ ଦେଇକି ମୋର ଆସୁକୁନି ଆଜି। ଓହୋ, ଚାଟା ମୁଁ ବାହାରକୁ ଯାଇନି ଏପର୍ଯ୍ୟନ୍ତ। ଆଉ ଗୋଟେ ଦିନ ରହିଲା, କାଲି ଟିକେ ବୁଲି ଦେଇକି ପଳେଇ ଆସିବି। ଆଉ କ'ଣ, ଆଉ ଇଚ୍ଛା ନାହିଁ ଯେଉଁ ବୁଲାବୁଲି କାଳୀ ପୂଜା ପାଇଁ, ଯେଉଁ ଏସବୁ ଗୋଟେ ମାନେ ଘରକୁ ଆସିବା ପାଇଁ ଇଣ୍ଟରେଷ୍ଟ, ଯେଉଁ ଏଇ ପୂଜାରେ ଯେଉଁ ବୁଲିବା ସେ ଇଣ୍ଟରେଷ୍ଟ ଆଉ ନାହିଁ। ବେଶୀ ଛୁଆବେଳେ ଇଣ୍ଟରେଷ୍ଟ ହେଉଥିଲା, ଏବେ ଆଉ କ'ଣ ବୁଲିବ, ସେଇ ତ ଆଉ। ଦେଖିବୁ କିନ୍ତୁ ବୁଲିକି ଯେଉଁ ଖେଳନା ଫେଳନା ପଡ଼ିଥାଏ, ଚୁଡ଼ି ଏସବୁ ଜିନିଷ ଦେଖିବାକୁ ଭଲ ଲାଗେ। କାଲି ଅଛି ଆଉ କାଲି, କାଲି, ଆଜି ନାହିଁ। ମାଉସୀ ତ ଆସିବ 10ଟା ବେଳକୁ। ଟିକି ବାନ୍ଧିକି ମୁଣ୍ଡଟା ବିନ୍ଧୁଛି ବୋଧେ ମୋର।
ଜିନିଷଟା ନେଇ ଆସିବ, ଏ ଚାବିଟା ଖୋଲିଦିଅ, ଜିନିଷଟା ନେଇ ଆସିବ। ହଁ, ଚାବିଟା।
ଖୋଲନି ଚାବି।
ନାଇଁ ନାଇଁ, ସେଟା ଖୋଲିବନି। ମୁଁ ଭାବୁଛି ଆମର ଏଇ ରେଞ୍ଜରେ ଖୋଲିଯିବ। ସେ ଖୋଲିବାଟା ଆରେ ବଡି ମାଧବ ବଡି ମାପରେ ସେଟା ହେଇଛି, ସେଟା ହେଇଛି ଯେ ମୁଁ ଭାବୁଛି ଆମର ଘରେ ଯୋଉ ରେଞ୍ଚ ଅଛି।
ସିଏ ଆମକୁ ଶୋଇଦେବନି ବୋଲି କରିଛି।
ନାଇଁ ନାଇଁ।
ହେଲା, ସେ ଆମକୁ ଶୋଇ, ହଁ, କଥା ସେଇଆ।
ସେଟା ଖୋଲି ଦେଇଥାନ୍ତେ, ସେଇ ଘରେ ରଖା ହେଇଥାନ୍ତା। ସହଜେ ଆମ ଦେହ ପା ଖରାପ, ଖୋଲି ହଉନି। କାଲି ସେ ଆର ରେଞ୍ଚ ଗୋଟେ ଆଣିଲେ ତୁମେ ଖୋଲିଦବ। ଆଉ କଣ ଏତେ ବ୍ୟସ୍ତରେ କଣ ଅଛି? ଏଇଟା କୋଉ ବକ୍ସ ଖଟ ଏତେ ଇଏ ହବ?
ବସ୍ ଖଟ ନ ହେଇତ ମୁଣ୍ଡ ପଥର ଦେଇଛୁ ଆଣିକି ଆଉ।
ଏଇଟା କଣ ବକ୍ସ ଖଟ ଯେ ଏତେ ଇଏ ହବାର କଣ ଅଛି?
ନାନୀ ପାଲା ଦେଖୁନୁ।
ନାଇଁ, ମୁଁ ଦେଖୁନି ମୁଣ୍ଡ।
ଖେଳନା କିଣିବା ପାଇଁ ଯିବା ଚାଲୁନା।
ଆଉ ଏଇ
ଏଇ କାଲିକି ଯିବ।
ଦୋକାନ ବନ୍ଦ ହେଇଯିବ।
ଯିବ। ଏମିତି।
11ଟା ବାଜିଲାଣି, ସବୁ ଖୋଇଦେବା।
ଆଜି ଖିଆ ପିଆ କାଲିକି ଯିବ।
ଗୁଗୁଲ, ଖାଇବୁ ରୁଟି?
ଝିଅ ଲାଗି ଭାତ ନେଇ।
ଖାଇବୁନି?
କାହିଁକି ରୁଟି ଖାଇବୁନି?
ସେ ଭାତ କରିସାରିଲାଣି, କହିଥିଲୁ।
କହିନି ତମ ଭାତ ପାଇଁ। ଭାଇ ଜବରଦସ୍ତି, ମୁଁ କହିଥିଲି ଭାତ ଖାଇବା ପାଇଁ।
କହିଲା ବା। ଆଉ ଦେ ଦେ, ହେଇସାରିଲାଣି ତ ଦେ ଦେ, ଖାଇବ।
ଭାତ ମୁଁ କହିଥିଲି ତୋତେ କରିବା ପାଇଁ, ଜବରଦସ୍ତି
ଏ ଭାତ ହେଇଛି, ରୁଟି ହେଇଛି, ଯାହା ତାକୁ ଦେ।
ଭାତ ତ ନଥିଲା।
ଭାତ ବସା ହେଇଛି ବା, ହେଇଛି, ମା ବସେଇଛି।
ରଙ୍ଗ ହେଲା।
ଦେଖ, ତା ଗୋଡ଼ ଦେଖୁନୁ।
ଦେଖି ସାରିଲିଣି।
ସେ ମୁଁ କମି ଆସିଲାଣି, ବ୍ୟସ୍ତ କାହିଁ ହଉଛ? ମୁଁ ତ ଆଉ ଦି ଚାରି ତମେ ଶୁକ୍ରବାର ଖୋଲିବି, ଆଉ କଣ ମୁଁ ଖୋଲିଦେବି ତାକୁ।
କିନ୍ତୁ ରାମ ନାମ ଜପ କର। ରାମ ପାଟିରେ ପଶିଲାନି, ଶବ୍ଦଟା ହେଲାନି। କହିଲେ, ଆଗେ ମ କହିଲୁ। କହିଲେ ମ ମ ରା ମ ରା ମ ରା ମ ରା ମ ରା, ବାରମ୍ବାର ଏ ଶବ୍ଦ ଉଚ୍ଚାରଣ କରିବାରୁ ରାମ ହେଇଗଲା। ରାମ ନାମର ଏତେ ଶକ୍ତି, ଏତେ ପରାକ୍ରମ, ଏତେ ସାମର୍ଥ୍ୟ। ଭଗବାନଙ୍କର ଯେତେ ନାମ ଅଛି, ସବୁଠାରୁ ଶ୍ରେଷ୍ଠ ନାମ ହେଉଛି ରାମ ନାମ। ରାମ ନାମ ଉଚ୍ଚାରଣ କଲେ ବଲ୍ମୀକ ସ୍ତୂପରେ ପରିଣତ ହେଇଗଲେ। ପରବର୍ତ୍ତୀ ସମୟରେ ଦେବର୍ଷି ନାରଦ ଆସିଲେ, ମନ୍ତ୍ର ଜଳ ସିଞ୍ଚନ କଲେ, ସାଢ଼େ ମନ୍ତ୍ର ଜଳ ସିଞ୍ଚନ କଲେ। ସେଇ ସମୟରେ ନିଜ ସ୍ୱରୂପ ଫେରି ପାଇଲେ। କହିଲେ, ଯାଅ, ତମସା ନଦୀରେ ସ୍ନାନ ସାରିକି ଆସିବ। ବାଲ୍ମୀକି ଗଲେ, ସ୍ନାନ କରୁଛନ୍ତି ତମସା ନଦୀରେ। କ୍ରୌଞ୍ଚ ପକ୍ଷୀ ବସିଥିଲେ ଗୋଟେ ବୃକ୍ଷ ଶାଖାରେ, କ୍ରୌଞ୍ଚ ପକ୍ଷୀ ବସିଥିଲେ। ଗୋଟିଏ ପକ୍ଷୀ ଶିକାର ହେଇଯାଇଛି, ବ୍ୟାଘ୍ର ଆସିଛି, ପୁରୁଷ ପକ୍ଷୀଟାକୁ ବିନାଶ କରିଛି। ସେ ସ୍ତ୍ରୀ ପକ୍ଷୀଟା ବସିକି କାନ୍ଦୁଛି। ଦେଖନ୍ତୁ ଆଜ୍ଞା, ସେ ପ୍ରତିଦିନ ମଣିଷର ଗଳା କାଟୁଥିଲେ, ସେଇ ଲୋକ ତାଙ୍କ ହୃଦୟଟା ଏତେ କୋମଳ ହେଇଗଲା ରାମ ନାମ ଜପ କରିବାରୁ, ସେଦିନ ତା ଦୁଃଖ ସହିପାରିଲେନି, ଦୁଇଟା ଲୁହ ତମସା ନଦୀର ଜଳ ଉପରେ ଝରି ପଡ଼ିଲା। ସେଇଠି ଲେଖିଲେ, ଗୋଟାଏ ଧାଡ଼ି କହିଲେ, ଗୋଟାଏ ଧାଡ଼ି ସେଦିନ ଗାଇ ଉଠିଲେ ଉନ୍ମାଦ କଣ୍ଠରେ, ଉଦାତ୍ତ କଣ୍ଠରେ ମହର୍ଷି ବାଲ୍ମୀକି, ମା ନିଷାଦ ପ୍ରତିଷ୍ଠାନି ତ୍ୱମାଗମ ଶାଶ୍ୱତୀ ସମାହା। ରାମାୟଣ ଗ୍ରନ୍ଥ କେଉଁଥିରୁ ଆରମ୍ଭ? ଶୋକରୁ, କାରୁଣ୍ୟ ରସରୁ ରାମାୟଣ ଆରମ୍ଭ। ଏ ପ୍ରେମ ରସରୁ ରାମାୟଣ ଆରମ୍ଭ। ପ୍ରେମରୁ ଆସିଲା କାରୁଣ୍ୟ। ପ୍ରେମ କଥା, ପ୍ରେମ ଆଳାପରେ ରତ ଥିଲେ ଦୁଇଟି ପକ୍ଷୀ। ତାପରେ ଜଣଙ୍କର ଦେହାନ୍ତ ହୋଇଛି, ଆଉ ଜଣେ କାନ୍ଦୁଛି। ରାମାୟଣ ବାଲ୍ମୀକି ମୁନି ଯେତେବେଳେ ଦେଖିଲେ ପକ୍ଷୀକୁ କାନ୍ଦିଲେ, ଶୋକ କଲେ। ଶୋକରୁ ଲେଖା ହେଲା ଶ୍ଲୋକ, ମା ନିଷାଦ ପ୍ରତିଷ୍ଠାନ ତ୍ୱମାଗମ ଶାଶ୍ୱତୀ ସମାହା। ଗୋଟାଏ ଧାଡ଼ି ସେଦିନ କହିଲେ, ସେଇଥିରୁ ଆରମ୍ଭ ହେଲା ରାମାୟଣର। ହେଉଛି ପ୍ରଥମ ଶ୍ଲୋକ। ମାନୁ ରାମାୟଣ ଲେଖିକି ମହର୍ଷି ବାଲ୍ମୀକି ହେଇଗଲେ। ରତ୍ନାକର ଦସ୍ୟୁ ମହର୍ଷି ବାଲ୍ମୀକିରେ ରୂପାନ୍ତରିତ ହେଇଗଲେ। ରାମ ନାମର କେତେ ମାହାତ୍ମ୍ୟ, କିଛି ଆବଶ୍ୟକ ନାହିଁ ମା, ମନ ଦେଇ ଶୁଣନ୍ତୁ ପାଲା ମାଧ୍ୟମରେ। ଏତିକି ଦେଖନ୍ତୁ ଆଜ୍ଞା, ଯାହା ପାଖରେ ଭକ୍ତି ଅଛି, ଟିକିଏ ପୂର୍ବରୁ କହୁଥିଲି, ବ୍ରାହ୍ମଣ, କ୍ଷତ୍ରିୟ, ହରିଜନ ଏଥିରେ କିଛି ମୂଲ୍ୟ ନାହିଁ। ଏସବୁ ଆମ ମନ ପାରିବା ପାଇଁ, ଆମ ମନ ବୁଝିବା ପାଇଁ ଆମେ ଜାତି ଧର୍ମ ସବୁ ତିଆରି କରିଛେ। ଭଗବାନଙ୍କ ପାଖରେ ସମସ୍ତେ ସମାନ। ଜଣେ ବ୍ରାହ୍ମଣ ଯାହା, ଜଣେ ଶୂଦ୍ର ସେଇଆ, ଜଣେ ହରିଜନ ସେଇଆ, ଜଣେ ରାମଜନ ବି ସେଇଆ। ତେଣୁ ଯିଏ କେହି ଭକ୍ତିରେ ଭଗବାନଙ୍କୁ ବାନ୍ଧି ପାରିଲା, ଭକ୍ତିରେ ଭଗବାନଙ୍କୁ ବାନ୍ଧି ପାରିଲା, ଭଗବାନ ତାର ହେଇଗଲେ। ଭାବରେ ଶବର ଦେଲା, ଭାବରେ ଶବରୀ ଦେଲା ଦନ୍ତ କ୍ଷତ ଫଳ, ଆନନ୍ଦରେ ନାରାୟଣ କରିଲେ। ଭାବେ ଶବରୀ ଦେଲା ଦନ୍ତ କ୍ଷତ ଫଳ, ଆନନ୍ଦରେ ନାରାୟଣ କରିଲେ। ଅଧା ଫଳ ଚୋପା ଦେଲା ଭାବରେ ବିଦୁରା, ଭାବକୁ ବୁଝିଲେ ତାର ପରମ ଈଶ୍ୱର। ଏ ବିଦୁର ଛୋଟ ଜାତି, ଭଗବାନଙ୍କୁ ଦେଇଗଲା। କହିଲା, ପ୍ରଭୁ, ମୁଁ କଣ ଦେବି? କଦଳୀ ବଗିଚାଟା କରିଛି। କଦଳୀ ବଗିଚାରେ ପହଞ୍ଚିଗଲା। ପାଚିଲା କଦଳୀ କାନ୍ଦିଟେ ଓହଳିଛି ଗଛରେ। କଦଳୀକି ଛିଡ଼େଇ ଆଣିଲା। ମା, ଧୀରେ ଧୀରେ କଦଳୀକି ଛିଡ଼େଇ ଆଣିଲା। କଦଳୀ ଚୋପାକୁ ଛଡ଼େଇଲା, ପ୍ରଭୁକୁ ଦେଲା, କଦଳୀକି ଫିଙ୍ଗିଲା। ଦେଖନ୍ତୁ, ଏତେ ଭଗବାନଙ୍କୁ ଦେଖି ସେ ଖୁସି ହେଇଗଲା, କେତେ ଆନନ୍ଦ ହେଇଗଲା। କଦଳୀର ଚୋପା ଛଡ଼ଉଛି, ପ୍ରଭୁକୁ ଦଉଛି, କଦଳୀଟାକୁ ଫିଙ୍ଗୁଛି ବାରମ୍ବାର। ପ୍ରଭୁ ଚୋପା ଖାଉଛନ୍ତି। କଦଳୀ ଖାଇଲେ ଯେମିତି ସ୍ୱାଦ ଲାଗେ, ପ୍ରଭୁଙ୍କ ପାଟିକି ସେମିତି ଲାଗୁଛି। କାହିଁକି ଆଜ୍ଞା? ଭାବ ଥିଲା, ଭକ୍ତି ଥିଲେ ରଜକ ଘରେ ବି ଲକ୍ଷ୍ମୀ ରହିବେ, ନୁହେଁ? ସିଆ ଚଣ୍ଡାଳୁଣୀ ଲକ୍ଷ୍ମୀକି ପୂଜା କରେ, ନୁହେଁ? ଆପଣ।
କରୁନାହାନ୍ତି? ଚାଣ୍ଡାଳ ଘରକୁ ସେ ଜନ୍ମ ହେଇଥିଲା, ଲକ୍ଷ୍ମୀ କେମିତି ପୂଜା କଲା? ଲକ୍ଷ୍ମୀ କେମିତି ତା ଘରକୁ ଗଲେ, ଅପବିତ୍ର ହେଲେନି? ତେଣୁ ଜାତି ଗୁଡାକ ଆମେ ତିଆରି କରିଛେ, ଜାତି ଭଗବାନ ତିଆରି କରିନାହାନ୍ତି। ଜାତି ବେଦ ତିଆରି କରିନି। ବେଦ ତିଆରି କଲେ ଚାରିଟା ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ଯୋଉ ଧୋବା, ହରିଜନ ଇତ୍ୟାଦି ଇତ୍ୟାଦି ଯୋଉ ଅନ୍ୟ ଜାତି ସବୁ ରହିଲେ, ୟାକୁ ଆମେ ତିଆରି କଲେ। ତେଣୁ ସେଥିରେ କିଛି ଯାଏ ଆସେ ନାହିଁ। ଯିଏ ଯାହାର କର୍ମ, ସେ କର୍ମକୁ ସେ କରିବ। ଯେଉଁ କର୍ମ ଯିଏ ବର୍ଣ୍ଣ, ଯିଏ ଯେଉଁ ଜାତିରେ ଜନ୍ମ, ସେ ସେ କର୍ମ କରିବା ପାଇଁ ବାଧ୍ୟ।
ଦିଟା ହେଲାଣି ଏ ପାଲା ଚାଲିଛି।
ଗୁଗୁଲ ପଳେଇଲୁ? ହଉ, ଆଉ ମୋ ପାଖକୁ ଆସିବୁନୁ ହେଲା। ଦେଖ, ଭାଇ ଶୋଇଛି, ମୁଁ ଶୋଇବି।
Good night guys.
Good night.
Good night guys.
ଆରେ ଭାବୁଛ ତ ଗୋଡ଼ ଟାଣୁଛ, ଗୋଟିଏ ଗୋଇଠା ଦେଲି ତ ମୁହଁ ବଙ୍କା ହେଇ ପଛକୁ ହେଲା।
Good night.
ଗୋଡ଼ ତ ପଡ଼ିଛ ଗୋଡ଼ ପାଖରେ ତ ଦେବି ଗୋଟିଏ। ଏଇ ଗୋଡ଼ ଟାଣୁଛ, ଏଇଥିରେ ଗୋଟେ ସର୍ଟ।
ଆମ କେମିତି ଶୋଇବା ମା କରିଦେଇଛି ଆମର।
ଆରେ ବଢିଆ ହେଇଛି ନା, ଜାଗା ପ୍ରବଳରୁ ପ୍ରବଳ ବାହାରିଲା ନୁହେଁ?
ନାଇଁ, ମେନ୍ ସେଇଟା ନୁହେଁ।
ବିଦାୟ, ବିଦାୟ।
ଆଗରୁ ହଉଥିଲା ଲାଇନ ଧରୁଥିଲେ, ଏବେ ହଳି ହେଇଛନ୍ତି, ଯିଏ ଯାହା ହଳ ପାଇଲେ। ବେବି ତାର ବାବା ହଳ, ଇଏ ତାର ବାବା ହଳ, ସିଏ ତାର ଚୁଗୁଲ ହଳ।
ବାବା ହଳ।
ପୁଅ ଶୋଇପଡୁଛି।
ମୁଁ ଯଦି ସକାଳୁ ଉଠି ଦେଖିବ ତା ବାବା ନାହିଁ ତା ପାଖରେ।
କିଏ?
ପୁଅ।
ନାଇଁ।
ନାଇଁ, ପୁଅର ସେମିତି ନାହିଁ, ହେଲା।
ଆକୋମୋଡେଟେଡ ମାନେ ଖାଲି ଝିଅ।
ପୁଅ ବେଶୀ ମତେ ଭଲ ପାଏ, କହିବ ତମ ସାଙ୍ଗରେ ମୋବାଇଲ ଦେଖିବ ସାଙ୍ଗ ହେଇଛି।
ଠିକ।
ତମ ସାଙ୍ଗରେ ମୋବାଇଲ ଦେଖିବ ବୋଲି ସାଙ୍ଗ ହେଇଛି।
କିନ୍ତୁ
ଗୁଗୁଲୁ, ଆସିବୁନୁ? ଆସିବୁନୁ? ହଉ, କାଲିକି ବାବା ଗଲା ପରେ, ଶୋକୁ ଗଲା ପରେ, କାଲି ଶୋ ଗଲା ପରେ ବାବା କଣ କରିବୁ? କଣ କହୁଛୁ? ହଉ।
ନାନୀ କଣ ଶିଖା ଶିଖାଉଛନ୍ତି?
ବାବା।
ହଉ, ଗୁଡ୍ ନାଇଟ୍।